କହିଲେ କେନ୍ଦ୍ର ସରକାର। ଆଉ ଯେକୌଣସି ପ୍ରକାରେ ଭାରତୀୟମାନେ ଇରାନ ଛାଡ଼ନ୍ତୁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଇରାନ ଆମେରିକା ଯୁଦ୍ଧ ଆଶଙ୍କାରେ ଏଭଳି କିଛି ଆଡଭାଇଜରୀ ଜାରି କରିଛି ଭାରତ। ଇରାନକୁ 10 ଦିନିଆ ଡେଡଲାଇନ୍ ମଧ୍ୟ ଦେଇଛି ଆମେରିକା। ପରମାଣୁ ଚୁକ୍ତି ନେଇ ଇରାନ ରାଜି ନହେଲେ ଆଟାକ୍ କରିବ ଆମେରିକା ବୋଲି ଚେତାବନୀ ମଧ୍ୟ ଦେଇଛି। ଆଉ ଆମେରିକାର ଚେତାବନୀ ପରେ ଭାରତ ସରକାରଙ୍କ ପକ୍ଷରୁ, ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଇରାନରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ନିଜ ପାଖରେ ଯେଉଁମାନେ ଇରାନରେ ରହୁଛନ୍ତି, ସେମାନେ ଟ୍ରାଭେଲ ଯେଉଁ ସବୁ ଡକୁମେଣ୍ଟ ରହିଛି ତାହା କ୍ୟାରି କରିବା ପାଇଁ ବା ତାହା ପାଖେ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଆମେରିକାର ଡେଡଲାଇନ୍ ଏବଂ ଖାମେନେଇଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଆମେରିକାର କେଉଁଭଳି ପରିସ୍ଥିତିରେ ବା କୌଣସି ବି ପରିସ୍ଥିତିରେ ଆକ୍ରମଣ ଆଶଙ୍କା ରହିଥିବା ହେତୁ ଭାରତ ସରକାରଙ୍କ ପକ୍ଷରୁ ଇରାନରେ ବସବାସ କରୁଥିବା ଭାରତୀୟମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଇରାନକୁ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ପାଇଁ ଡେଡଲାଇନ୍ ଦେଇଛି ଆମେରିକା। ତେଣୁ ଡେଡଲାଇନ୍ ପରେ ନିଜର ଜୀବନ ପ୍ରତି ଭୟ ରହିଥିବା ଇରାନର ସୁପ୍ରିମ ଲିଡର ଖାମେନେଇ ମଧ୍ୟ ଭୟ କରିବା ଆରମ୍ଭ କଲେଣି ବୋଲି ଖବର ମଧ୍ୟ ଆସୁଛି। କିନ୍ତୁ ଏ ଭିତରେ ଯେଉଁ ଭାରତୀୟମାନେ ଇରାନରେ ରହୁଛନ୍ତି, ସେମାନେ ତୁରନ୍ତ ଭାରତକୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି। ଆ ଭିତରେ ଆମେରିକାର ଧମକ ପରେ ଖାମେନେଇ ଏବେ ଭୟରେ ଆଶଙ୍କା କଲେଣି ଖାମେନେଇ ଯେ ତାଙ୍କୁ କୌଣସି କ୍ରମେ ଆମେରିକା ହତ୍ୟା କରିବା ପାଇଁ ଯୋଜନା କରୁଛି। ତେଣୁ ଖାମେନେଇ ନିଜର ଉତ୍ତରାଧିକାରୀ ଚୟନ କରିଥିବା ରିପୋର୍ଟ କରିଛି ନ୍ୟୁୟର୍କ ଟାଇମ୍ସ। ଆଉ ନିଜର ଅତି ଘନିଷ୍ଠ ଅଲି ଲରିଜାନୀଙ୍କୁ ଖାମେନେଇ ଉତ୍ତରାଧିକାରୀ ଚୟନ କରିଥିବା କୁହାଯାଉଛି। ଅଲି ଲରିଜାନୀ ହେଉଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡର ପୂର୍ବତନ କମାଣ୍ଡର। ଇରାନରେ ଚାଲିଥିବା ଆନ୍ଦୋଳନକୁ ଦମନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଅଲି ଲରିଜାନୀ। ଗୋଟିଏ ପଟେ ଭାରତ ସରକାରଙ୍କ ପକ୍ଷରୁ ଇରାନରେ ବସବାସ କରୁଥିବା ଭାରତୀୟମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି ଏବଂ ସେମାନଙ୍କୁ ତୁରନ୍ତ ଇରାନ ଛାଡ଼ି ଭାରତକୁ ପ୍ରତ୍ୟାବର୍ତ୍ତନ ବା ଭାରତ ଫେରି ଆସିବା ପାଇଁ କୁହାଯାଇଛି। ଏହା ସହିତ ଯେଉଁ ସବୁ ଟ୍ରାଭେଲ ପାଇଁ ଡକୁମେଣ୍ଟ ଆବଶ୍ୟକତା ରହିଛି, ସେ ସମ୍ପର୍କର ସମସ୍ତ ଡକୁମେଣ୍ଟ ନିଜ ପାଖେ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଗୋଟିଏ ପଟେ ଆମେରିକାର ଡେଡଲାଇନ୍ ପରେ, ଆମେରିକାର ଆକ୍ରମଣର ଡେଡଲାଇନ୍ ପରେ ବର୍ତ୍ତମାନ ଖାମେନେଇ ଅତି ବ୍ୟତିବ୍ୟସ୍ତ ଏବଂ ଚିନ୍ତାଗ୍ରସ୍ତ ହୋଇଯାଇଛନ୍ତି ଏବଂ ନିଜର ଜଣେ ଉତ୍ତରାଧିକାରୀ ମଧ୍ୟ ଚୟନ କରିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପରମିତା ପତ୍ନୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ନ୍ୟୁଜ୍ ରୁମ୍ ସିଧାସଳଖ ମୋ ସହ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯାହା ଖବର ଆସୁଛି ଯେ ଇରାନରେ ବସବାସ କରୁଥିବା ଭାରତୀୟମାନଙ୍କୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି, ସତର୍କ ରୁହନ୍ତୁ, ତୁରନ୍ତ ଭାରତକୁ ଫେରି ଆସନ୍ତୁ। ଆଉ ଗୋଟେ ପଟେ ଖାମେନେଇ ଆମେରିକାର ଡେଡଲାଇନ୍ ପରେ ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇ ନିଜର ଉତ୍ତରାଧିକାରୀ ଚୟନ କରୁଛନ୍ତି। ଆଉ କ'ଣ ଅପଡେଟ୍ ଆସୁଛି ଇରାନରୁ?
ଦେଖନ୍ତୁ, ଇରାନରେ ସ୍ଥିତି କିଛି ମାନେ ବଦଳିବାରେ ଲାଗିଛି, କାହିଁକିନା ବର୍ତ୍ତମାନ ଇରାନରେ ପୁଣି ଥରେ ସରକାର ବିରୋଧୀ ମୋର୍ଚ୍ଚା ଆଉ ଥରେ ଖୋଲିଛନ୍ତି ଛାତ୍ର ସଂଗଠନ। ତେଣୁ ବର୍ତ୍ତମାନ ଇରାନରେ ଚାରିଆଡ଼େ ବିକ୍ଷୋଭ ଚାଲିଛି, ପ୍ରଦର୍ଶନ କରାଯାଉଛି। ଆଉ ତାରି ଭିତରେ ପୁଣି ଥରେ ସମ୍ଭାବ୍ୟ ଇରାନର ସ୍ଥିତି ବିଗିଡ଼ିବା ନେଇକି ଆଶଙ୍କା କରାଯାଉଛି, ଯେଉଁଥିପାଇଁ କି ଆଉ ଥରେ ଅର୍ଥାତ୍ ପୁଣି ଥରେ ଫ୍ରେଶ୍ ଆଡଭାଇଜରୀ ଜାରି କରିଛି ଭାରତ। ତୁରନ୍ତ ଇରାନ ଛାଡ଼ିବାକୁ ଏହି ଆଡଭାଇଜରୀରେ ପରାମର୍ଶ ଦିଆଯାଇଛି। ଯିଏ ଯେମିତି ବି ସମ୍ଭବ, ଅର୍ଥାତ୍ ଯେଉଁମାନେ କମର୍ସିଆଲ ବି ପାଉଛନ୍ତି ଫ୍ଲାଇଟ୍, ସେଥିରେ ବି ପଳେଇ ଆସିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଇଏ ଆଡଭାଇଜରୀ ଆଉ ଇରାନ ଛାଡ଼ିବା ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଆଉ ଯେଉଁମାନେ ବର୍ତ୍ତମାନ ଇରାନ ଛାଡ଼ିପାରିବେ ନାହିଁ, ସେମାନେ ଯୋଗାଯୋଗ କରନ୍ତୁ ତାଙ୍କର ଲୋକାଲ ଯେଉଁ ସ୍ଥାନୀୟ ଯେଉଁ ମିଡ଼ିଆ ଅଛି, ତାଙ୍କର ଯାହା ବି ଅପଡେଟ୍ ହେଉଛି ସେ ତାର ଅପଡେଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଦୂତାବାସ ସହିତ କ୍ରମାଗତ ଭାବରେ ହେଉଛି ଯୋଗାଯୋଗ ରହିବାକୁ ପରାମର୍ଶ ଦିଆଯାଇଛି। ତୃତୀୟରେ, ଯେଉଁମାନେ ରେଜିଷ୍ଟର କରିନାହାନ୍ତି ଯେ ସେମାନେ ଇରାନରେ ଅଛନ୍ତି, ଅର୍ଥାତ୍ ଭାରତୀୟ ଇରାନରେ ଅଛନ୍ତି କିନ୍ତୁ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ବି ତୁରନ୍ତ ରେଜିଷ୍ଟ୍ରେସନ କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଆଉ ତା ସହିତ କାହିଁକିନା ଦେଖିଥିଲେ ଆମେ ଗତଥର ଯେତେବେଳେ ଏଭଳି ବିକ୍ଷୋଭ ଆନ୍ଦୋଳନ ହେଇଥିଲା, ଇରାନରେ ଇଣ୍ଟରନେଟକୁ ଡାଉନ୍ କରିଦିଆଯାଇଥିଲା, ଅର୍ଥାତ୍ ଇଣ୍ଟରନେଟକୁ ପୁରା ବନ୍ଦ କରିଦିଆଯାଇଥିଲା। ତେଣୁ ଯଦି ସେଭଳିଆ ବି ପରିସ୍ଥିତି ଉପୁଜେ, ତେବେ ତାଙ୍କର ପରିବାର ଲୋକେ ଦୂତାବାସରେ ନିଜର ତାଙ୍କର ପିଲାଙ୍କର କିମ୍ବା ତାଙ୍କ ସମ୍ପର୍କୀୟଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ବି ପରାମର୍ଶ ଦିଆଯାଇଛି। ତେଣୁ ତୀର୍ଥଯାତ୍ରୀ କୁହନ୍ତୁ, ବିଜନେସ୍ ଟ୍ରିପ୍ରେ କେହି ଯଦି ଯାଇଛନ୍ତି ତାଙ୍କୁ କୁହନ୍ତୁ, କିମ୍ବା କୌଣସି ଷ୍ଟୁଡେଣ୍ଟ ଯଦି ଇରାନରେ ରହିକି ପାଠ ପଢୁଛନ୍ତି, ତାଙ୍କୁ ତୁରନ୍ତ ଇରାନ ଛାଡ଼ିବା ପାଇଁ ବର୍ତ୍ତମାନ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏବଂ ଇରାନରେ ଆଉ ଇରାନର ତେହରାନରେ ଥିବା ଦୂତାବାସ ପକ୍ଷରୁ ବି ଆଡଭାଇଜରୀ ଜାରି କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ହୋଇଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ରୁମ୍ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କର ସମସ୍ତ ସୂଚନା ପାଇଁ।